ବିଜେଡି ପାଇଁ ପ୍ରଚାର କରିବାକୁ ଆସିବେ ନବୀନ ପଟ୍ଟନାୟକ, ବିଜେପି ପାଇଁ ପ୍ରଚାର କରିବେ ମୋହନ ମାଝୀ, କଂଗ୍ରେସ ମଧ୍ୟ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣୁଛି। ଯେ କାହାର ଇମ୍ପାକ୍ଟ ବେଶୀ ରହିବ?
ଭାରତୀୟ ଜନତା ପାର୍ଟି ରହିବ, ଆମ ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ବିଜେଡି କହୁଛି ନବୀନ ପଟ୍ଟନାୟକଙ୍କର ରହିବ।
ତାଙ୍କ ସମୟ ଗଲାଣି, ସେ ତ ରିଟାୟାର୍ଡ଼ ହେଇସାରିଲେଣି, ଆଉ ଲୋକ ତାଙ୍କୁ ଗ୍ରହଣ କରିବେନି।
ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଯାଉଛି ପ୍ରଚାର କରିବା ପାଇଁ ନୂଆପଡ଼ା, ଆପଣମାନେ ଖୁସି ତ?
ଆଗରୁ କହୁଥିଲେ ଆପଣମାନେ ଖୁସି ତ, ଏବେ ବି କହୁଛନ୍ତି ସେଇ ପୁରୁଣା ଡାଇଲଗ, ଆପଣମାନେ ଖୁସି ତ। ଏଗୁଡ଼ା ଲୋକ ଶୁଣି ଶୁଣି ଜାଣିସାରିଲେଣି ସେ କେତେ 24 ବର୍ଷ ଲୋକଙ୍କୁ କେତେ ଖୁସି କରିଛନ୍ତି। ଏବେ ଖାଲି କେବଳ ଦୁଃଖ ଦେଖିବାକୁ ଆସିବେ।
ଗ୍ରାଉଣ୍ଡରେ ଫାଇଟ୍ ହେଉଛି ଜୋରଦାର। ଏବେ ବଡ଼ ବଡ଼ ସଭା ନୁହଁ, ଛୋଟ ଛୋଟ ସଭା କରି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ପଲିଟିକାଲ ଆକ୍ଟିଭିଟିଜ୍ କରୁଛନ୍ତି। ତା ସାଙ୍ଗରେ ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। ତେଣୁ ଆମ ସହିତ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାର୍। ଯେ ବର୍ତ୍ତମାନ ବି ଛୋଟ ଛୋଟ ସଭା ଚାଲିଛି, ଗାଁ ଗହଳିରେ ସଭା ଚାଲିଛି, ଷ୍ଟ୍ରିଟ୍ କର୍ଣ୍ଣର ଚାଲିଛି, ପଥପ୍ରାନ୍ତ ଚାଲିଛି। ତେଣୁ ବଡ଼ ସଭାକୁ ଛାଡ଼ିକି କେମିତି ଗାଁରେ ଫୋକସ୍ କରାଯାଉଛି, ତେଣୁ ପ୍ରତ୍ୟେକ ପଲିଟିକାଲ ପାର୍ଟି କରୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ସାର୍?
ବର୍ତ୍ତମାନ ଯେତେ ସଭା ଯିଏ କଲେ ବି ସବୁ ଭାରତୀୟ ଜନତା ପାର୍ଟିର ଫେଭରରେ ଆସିବ। କାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାହା ଇସ୍ତାହାର ଦେଇଥିଲା, ନିର୍ବାଚନ ଇସ୍ତାହାର, ତାକୁ ପୂରଣ କରିଛି। ଆପଣଙ୍କର ଧାନର ଇନପୁଟ୍ ସବସିଡ଼ି 800 ଟଙ୍କା କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ପୁରୀ ମନ୍ଦିର ଚାରିଦ୍ୱାର ଖୋଲିବା କୁହନ୍ତୁ, ଠାକୁରଙ୍କୁ ଜଗନ୍ନାଥଙ୍କୁ 500 ଟଙ୍କାର କର୍ପସ୍ ଫାଣ୍ଡି କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କୁହନ୍ତୁ, ବହୁତ ଯୋଜନା ଯାହା ଇସ୍ତାହାର ଦେଇଥିଲେ ତାକୁ କରିଛନ୍ତି। ତା ସହ ନୂଆ ଯୋଜନା ମଧ୍ୟ ବହୁତ ହେଇଛି। ସରକାର ଆସିବା ପରେ ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗରେ ଲୋକଙ୍କର ଅସୁବିଧା ସୁବିଧା ଭେଟ କରିବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର ଯେଉଁ କହୁଛନ୍ତି, ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଗ୍ରିଭାନ୍ସ ପ୍ରତି ସୋମବାର ହେଉଛି, ଲୋକଙ୍କର ସୁବିଧା ହେଉଥିବା ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି। 24 ବର୍ଷ ଭିତରେ ଯେଉଁଠି ଲୋକ ମୁଖ୍ୟମନ୍ତ୍ରୀ ଦେଖିବାକୁ ପାଉନଥିଲେ, ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ସେ ବସି ଲୋକମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇପାରୁଛନ୍ତି। ଏବଂ ଜୟ ଢୋଲକିଆ ମିଶିବା ଦ୍ୱାରା ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟକଳାପ ଏତେ ଭଲ ଯେ ବହୁ ଲୋକ ତାଙ୍କର ନିଜସ୍ୱ ଲୋକ ହେଇଯାଇଛି, ନିଜର ଘରର ପରିବାର ଲୋକ ଭଳି। ତେଣୁ ସେ 20-25 ହଜାର ଭୋଟ ନିଶ୍ଚୟ ମଧ୍ୟ ଆମକୁ ମିଳିବ।
ଏଠି କଥା ହେଉଛି ଯେ ବିଜେଡି ପାଇଁ ପ୍ରଚାର କରିବାକୁ ଆସିବେ ନବୀନ ପଟ୍ଟନାୟକ, ବିଜେପି ପାଇଁ ପ୍ରଚାର କରିବେ ମୋହନ ମାଝୀ, କଂଗ୍ରେସ ମଧ୍ୟ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣୁଛି। ଯେ କାହାର ଇମ୍ପାକ୍ଟ ବେଶୀ ରହିବ?
ଭାରତୀୟ ଜନତା ପାର୍ଟି ରହିବ, ଆମ ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ବିଜେଡି କହୁଛି ନବୀନ ପଟ୍ଟନାୟକଙ୍କର ରହିବ।
ତାଙ୍କ ସମୟ ଗଲାଣି, ସେ ତ ରିଟାୟାର୍ଡ଼ ହେଇସାରିଲେଣି, ଆଉ ଲୋକ ତାଙ୍କୁ ଗ୍ରହଣ କରିବେନି।
କିନ୍ତୁ କ୍ରେଜ୍ ରହୁଛି ବୋଲି ଚର୍ଚ୍ଚା ହେଉଛି ବାହାରେ।
ଚର୍ଚ୍ଚା ତ ରାସ୍ତାକଡ଼ରେ ପାନ ଦୋକାନ, ଚାହା ଦୋକାନ କେତେ କଥା ହେଉଛି। ସେ କଥାକୁ ଆପଣ ଗାଁକୁ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ, ଯାହାକୁ ପଚାରେ ସେ କହୁଛି ବିଜେପି, ଆମେ ବିଜେପି ଭୋଟ ଦେବୁ, ବିଜେପି ଆମେ ହେଇସାରିଛୁ। ଆଉ ବିଜେଡ଼ିର ଲୋକ ନାହାନ୍ତି କି କଂଗ୍ରେସ ନାହାନ୍ତି। କଂଗ୍ରେସ ବିଜେଡ଼ି ମିଶିକି ଯେତିକି ପାଇବେ, ବିଜେପି ଏକା ସେତିକି ପାଇବ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଯାଉଛି ପ୍ରଚାର କରିବା ପାଇଁ ନୂଆପଡ଼ା, ଆପଣମାନେ ଖୁସି ତ?
ଆଗରୁ କହୁଥିଲେ ଆପଣମାନେ ଖୁସି ତ, ଏବେ ବି କହୁଛନ୍ତି ସେଇ ପୁରୁଣା ଡାଇଲଗ, ଆପଣମାନେ ଖୁସି ତ। ଏଗୁଡ଼ା ଲୋକ ଶୁଣି ଶୁଣି ଜାଣିସାରିଲେଣି ସେ କେତେ 24 ବର୍ଷ ଲୋକଙ୍କୁ କେତେ ଖୁସି କରିଛନ୍ତି। ଏବେ ଖାଲି କେବଳ ଦୁଃଖ ଦେଖିବାକୁ ଆସିବେ।
କାହାର ଦୁଃଖ ଦେଖିବେ?
ସେ ନିଜେ ଦୁଃଖିତ ହେବେ, ଦୁଃଖ ପାଇବେ। କିଛି ଲୋକଙ୍କୁ କରିନା ଲୋକ ଆଉ ପଚାରିବେନି, ଲୋକ ଆଉ ସେ ଆଗ କ୍ରେଜ୍ ନାହିଁ। ଆଗ ଯେଉଁ ହାତ ହଲେଇ ଦେଲେ ଭୋଟ ହେଇଯାଉଥିଲା, 2 ମିନିଟ୍ ପେଣ୍ଡାଲରେ ଠିଆ ହେଇ ପଳାଉଥିଲେ, ଆଉ ସେ ସମୟ ନାହିଁ, ସେ ସମୟ ପଳେଇ ଯାଇଛି।
ଆଚ୍ଛା, ବିଜେପିର କ୍ରେଜ୍ ଆପଣ ମୋହନ ମାଝୀ ଆସିଲେ କେତେ ଇମ୍ପାକ୍ଟ ହେବ ଆଉ କେତେ ଭୋଟ ବଢ଼ିବ ଆପଣ ଭାବୁଛନ୍ତି?
ପ୍ରତ୍ୟେକ ଦିନ ତ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି ନା, ଆସିଲେ ଅଧିକା ବଢ଼ିବ କ'ଣ? ଆପଣ ପ୍ରତ୍ୟେକ ଦିନ ଭୋଟ ବଢ଼ିଛି ଏ ଯେଉଁ 16 ମାସ ଭିତରେ, ଏବେ ବି ଭୋଟ ମୁଖ୍ୟମନ୍ତ୍ରୀ ଆଇଲେ ବଢ଼ିବ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଏଠି ବିଜେପି ଜିତିବ, ଗାଁ ଗହଳିରେ ବିଜେପି ପୁରା ହାୱା କରିଛି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି ମୋହନ ସରକାର, ତେଣୁ ଏଠି ବିଜେପି ଆସ୍ଥାଭାଜିତ ହେବ।